ଜୀବନ ସାରା ମନେ ରହିବ ଯେବେ। ବହୁତ ସ୍ପେଶାଲ ଗିଫ୍ଟ ଏଇଟା ମୋର, ବହୁତ।
Love you too. ହାତ ଦିଅ। Happy birthday, Gulu. Happy birthday. ମୁଣ୍ଡ ଆଣ। ଭଗବାନ ତୁମର ସବୁ ୱିଶ ପୂରଣ କରନ୍ତୁ। ବାସ୍, ତୁମେ ଢେର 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 ସାରା ଖୁସି ହୁଅ।
ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ବହୁତ।
ୱିଶ ମାଗିଦିଅ।
ମୋର ତ କେବଳ ଗୋଟେ ୱିଶ, ତୁ ଶୀଘ୍ର ଖାଲି ଭଲ ହେଇଯା।
ମୁଁ ସେତେ ଇମୋସନାଲ କରନି।
ଆଜି ଆମର ଏଇଟା candle light birthday celebration. First time ଆମେ ଦି ଜଣ ସାଙ୍ଗରେ ସେଲିବ୍ରେଟ କରୁଛୁ ଆଉ ଏତେ ସ୍ପେଶାଲ ସେଲିବ୍ରେଟ କରୁଛୁ, ତ ଖୁସି ସାଙ୍ଗରେ ବହୁତ ଇମୋସନାଲ ବି ଲାଗୁଛି।
ତୁମେ
Love you. ବହୁତ ଭଲ ପାଏ।
ମୁଁ ବି ବହୁତ ଭଲ ପାଏ ଗୁଲୁକୁ।
ଏଇ, ବହୁତ ଭଲ ପାଏ।
ମୁଁ ବି।
Love you.
Love you too. ଆଉ ଗିଫ୍ଟ?
ଦେ ଗିଫ୍ଟ ମତେ। ଆମ ଦି ଜଣଙ୍କ ପେଣ୍ଟିଂ ବହୁତ ସୁନ୍ଦର ହେଇଛି, ବହୁତ ବନେଇଛି ମୋ ଗେଲି ଆମ ଦୁଇ ଜଣଙ୍କ ପେଣ୍ଟିଂ। ବହୁତ ସ୍ପେଶାଲ ଗିଫ୍ଟ ଏଇଟା ମୋର, ବହୁତ ସ୍ପେଶାଲ ଗିଫ୍ଟ। ସବୁବେଳେ ମୋ ଗେଲିକୁ କୁହେ, ଆମ ଦି ଜଣଙ୍କ ପେଣ୍ଟିଂ କରୁନୁଲ।
ମୁଁ ପ୍ରତିବର୍ଷ ତମ ବାର୍ଥଡେରେ ଟ୍ରାଏ କରିବି ଏମିତି କିଛି ନା କିଛି ଆମ ପେଣ୍ଟିଂ, ଆମ ଦୁଇ ଜଣଙ୍କ ପେଣ୍ଟିଂ ବନେଇବା ପାଇଁ।
ଏଟା ମୋ ଲାଇଫର ସବୁଠୁ ବେଷ୍ଟ ଗିଫ୍ଟ।
ନା, ଏଇଟା କେମିତି ହବ? ପ୍ରତିବର୍ଷ ବନାବି।
ଏଯାଏଁ ତ କହୁଛି, ଏଯାଏଁ ମୋ ଲାଇଫର ସବୁଠୁ ବେଷ୍ଟ ଗିଫ୍ଟ ଏଇଟା। ଏଟା ଫ୍ରେମ୍ ବନେଇକି ରଖିବା ସବୁବେଳେ ଆମ ପାଖରେ।
ତୁମେ ମତେ କଣ କହୁଛ ଲଭ୍ you? ମୁଁ ତୁମକୁ କହୁଛି ଲଭ୍ you. ତୁମେ ହିଁ ମତେ ଏସବୁ ଶିଖେଇଛ, ତୁ କରିପାରିବୁ, ତୁ କରିପାରିବୁ। ଶୁଣି ଶୁଣି କରିପାରିବୁ ମୁଁ ଶିଖିଗଲି। କାନ୍ଦନା ପ୍ଲିଜ, କାନ୍ଦନା। ମୁଁ ବହୁତ ପ୍ୟାର ସେ ବନେଇଛି, ତୁମେ ଖୁସି ହବ ବୋଲି।
ଏଟା ଖୁସିର କାନ୍ଦ ଲୋ, ଖୁସିର କାନ୍ଦ।
ଆହୁରି ଗିଫ୍ଟ ବନେଇଛି ତୁମ ପାଇଁ।
ସବୁ ଲୁଚେଇକି ରଖିଛୁ ସବୁ। ଏସଟି ଲେଖିଛୁ।
ହଁ, ଆମ ଦୁଇ ଜଣଙ୍କ ନାଁ।
ତ କ୍ରାଫ୍ଟ ବି ମତେ ବହୁତ ପସନ୍ଦ।
ବନେଇଛି। ଜାଣିଛି, ସେଥିପାଇଁ ତ ଆର୍ଟ କ୍ରାଫ୍ଟ ହିଁ ବନେଇଛି ତୁମ ବାର୍ଥଡେରେ।
ଏଇଟା ବି ମସ୍ତ ହେଇଛି, ଏସଟି। ଶୁଭ୍ରାଂଶୁ ଲଭ୍ ଦେବସ୍ମିତା, ଦେବସ୍ମିତା ଲଭ୍ ଶୁଭ୍ରାଂଶୁ। ଆଜି ମୋ ବାର୍ଥଡେଟାକୁ ପୁରା ବର୍ଷ ସାରା ପାଇଁ ସ୍ପେଶାଲ ବନେଇଦେଲ।
ଏତିକିରେ ସରିନି। ଘରେ ସମସ୍ତେ ଯୋଉ ବନେଇବା ବାର୍ଥଡେ, ସେଥିରେ ବି ବହୁତ ସାରା ଗିଫ୍ଟ ଅଛି।
ବହୁତ ଭଲ ପାଏ।
ମୁଁ ବି। ଆପଣ ବି ଆଜି ବାର୍ଥଡେରେ ମୋ ଗୁଲୁଙ୍କୁ ବହୁତ ସାରା ୱିଶ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ ସେ ଯେମିତି ମୋ ଗୁଲୁଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ।
ନା, ଭଗବାନଙ୍କୁ ଡାକନ୍ତୁ ମୋ ଗେଲି କେମିତି ଶୀଘ୍ର ଭଲ ହେଇଯାଉ।
ହଁ, ସେଇଥିରେ ବି ମୋ ଗୁଲୁ ସବୁଠୁ ବେଶୀ ଖୁସି ହେବେ। ତ ବାସ୍, ମୋ ଗୁଲୁଙ୍କ ୱିଶ ପୂରଣ ହେଇଯାଉ।
Love you.
ସବୁ ୱିଶ ପୂରଣ ହେଇଯାଉ।